2027 ଦିନିକିଆ ବିଶ୍ୱକପକୁ ନେଇ ବଡ଼ ଖବର। ରୋହିତ-କୋହଲି ବିଶ୍ୱକପ୍ ଖେଳିବେ ନା ନାହିଁ? ଆଇପିଏଲ୍ ଭିତରେ ଖୁଲାସା କଲେ ବିରାଟ କୋହଲି। କ'ଣ ଅଜିତ ଅଗରକର, ଗୌତମ ଗମ୍ଭୀର ବିଶ୍ୱକପ୍ ପାଇଁ ବିରାଟଙ୍କୁ ଚୟନ କରିବେ? କୋହଲି ଇଚ୍ଛୁକ, କିନ୍ତୁ ରୋହିତ ନୀରବ। କ'ଣ ବିରାଟଙ୍କୁ ତାଙ୍କ ଦକ୍ଷତାର ପ୍ରମାଣ ଦେବା ଦରକାର? ରୋ କୋଙ୍କ ବାଟରେ କ'ଣ ପ୍ରତିବନ୍ଧକ? ୱାନ୍ଡେ ଫର୍ମାଟ୍ରେ ବିରାଟ ବଡ଼ ସ୍କୋର କରୁଛନ୍ତି। ଆଇପିଏଲ୍ରେ ବି ଗର୍ଜୁଛି ବିରାଟଙ୍କ ବ୍ୟାଟ୍। ଆର୍ସିବିର ଏକ ପୋଡକାଷ୍ଟରେ ବିଶ୍ୱକପ୍ ଖେଳିବା ନେଇ ବିରାଟ ବୟାନ ଦେଇଛନ୍ତି। ଯଦି ମୋତେ ବାରମ୍ବାର ମୋ ଦକ୍ଷତାର ପ୍ରମାଣ ଦେବାକୁ ପଡ଼େ, ତେବେ ସେହି ସ୍ଥାନ ମୋ ପାଇଁ ନୁହେଁ। ମୋର ଭ୍ୟାଲ୍ୟୁ ନହେଲେ ମୁଁ ଖେଳିବି ନାହିଁ ବୋଲି କହିଛନ୍ତି କିଙ୍ଗ କୋହଲି। ଭେଟେରାନ୍ ବିରାଟ କୋହଲି ଓ ରୋହିତ ଶର୍ମା କେବଳ ଆନ୍ତର୍ଜାତୀୟ ଦିନିକିଆ ଫର୍ମାଟ୍ ଖେଳୁଛନ୍ତି। ଦୁହେଁ ଟି-20 ଟେଷ୍ଟରୁ ଅବସର ନେଇସାରିଛନ୍ତି। ଏବେ କୋହଲିଙ୍କୁ 37 ଏବଂ ରୋହିତଙ୍କୁ 39 ବର୍ଷ ବୟସ। 2027ରେ ଦିନିକିଆ ବିଶ୍ୱକପ୍ରେ ସେମାନେ ଖେଳିବେ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ କୋହଲି ଆଗାମୀ ବିଶ୍ୱକପ୍ ଖେଳିବା ନେଇ ଇଚ୍ଛୁକ ରହିଛନ୍ତି। ମାତ୍ର ରୋହିତ ଏ ବିଷୟରେ ନୀରବ ରହିଛନ୍ତି। ଶୁଭମନ ଗିଲ୍ ଏବେ ଟେଷ୍ଟ ଦଳର ଅଧିନାୟକ ଅଛନ୍ତି। ଆଗାମୀ ବିଶ୍ୱକପ୍ରେ କିଏ ଅଧିନାୟକ ହେବେ, ସେ ନେଇ କଳ୍ପନା ଜଳ୍ପନା ବି ଚାଲିଛି। ଗିଲ୍ଙ୍କୁ ନେତୃତ୍ୱ ଦିଆଯିବ ନା ରୋହିତ ଅଧିନାୟକ ରହିବେ, ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ପୂର୍ବରୁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର କହିଥିଲେ, ଦିନିକିଆ ବିଶ୍ୱକପ୍କୁ ବେଶ୍ କିଛି ସମୟ ବାକି ରହିଛି। ତେଣୁ ଏ ବିଷୟରେ ଏବେଠୁ କହିବା ଠିକ୍ ହେବ ନାହିଁ। କିନ୍ତୁ ମୋ ମତରେ ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପଡକାଷ୍ଟରେ କୋହଲି କହିଛନ୍ତି, ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହେଁ। ମୋତେ ବାରମ୍ବାର ଏ ବିଷୟରେ ପଚରାଯାଉଛି, ଆଗାମୀ ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି କି? ଯଦି ଖେଳିପାରୁଛି, ତେବେ କ୍ରିକେଟ୍ ହିଁ ଖେଳିବି। ଖେଳ ଜାରି ରଖିବାକୁ ଚାହେଁ। ମୁଁ ଯେଉଁ ମାହୋଲରେ ଅଛି, ଯଦି ମୁଁ କିଛି ଉନ୍ନତ ଯୋଗଦାନ ଦେଇପାରୁଛି, ମୋର ଭ୍ୟାଲ୍ୟୁ କରାଯିବ, ତେବେ ମୋତେ ଆପେ ଆପେ ପରିଚୟ ମିଳିଯିବ। ଯଦି ମୋତେ ବାରମ୍ବାର ମୋର ଦକ୍ଷତାର ପ୍ରମାଣ ଦେବାକୁ ପଡ଼େ, ତେବେ ସେହି ସ୍ଥାନ ମୋ ପାଇଁ ନୁହେଁ। ମୁଁ ମୋର ପ୍ରସ୍ତୁତି ହୃଦୟରୁ କରେ। କାମରେ ସଚ୍ଚୋଟତା ଥାଏ। ମୁଁ ଆଜି ବି ପ୍ରାକ୍ଟିସ୍ କରୁଛି। 40 ଓଭର ଯାଏ ଖେଳିପାରିବି। ମୁଁ ଖେଳୁଛି ମାନେ ଖେଳିବି। ଦେଶ ପାଇଁ ବିଶ୍ୱକପ୍ ଖେଳିବା ଗର୍ବର କଥା। କୋହଲି ଗତ ସାତଟି ଦିନିକିଆ ନ୍ୟୁଜିଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଛନ୍ତି। ସେଥିରୁ ତିନୋଟି ଅର୍ଦ୍ଧଶତକ ଓ ତିନୋଟି ଶତକ ହାସଲ କରିଥିଲେ। ବିଜୟ ହଜାରେ ଟ୍ରଫି ଖେଳି ମଧ୍ୟ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ମାରିବାରେ ସଫଳ ହୋଇଥିଲେ। ଟି-20ରେ କୋହଲି 14,000 ରନ୍ ପୂରଣ କରିଛନ୍ତି। ଚଳିତ ଆଇପିଏଲ୍ରେ କୋହଲି ଚମତ୍କାର ଫର୍ମରେ ରହିଛନ୍ତି। ସର୍ବାଧିକ ରନ୍ ସ୍କୋରର ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। 12ଟି ଇନିଂସରୁ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ସହ ମୋଟ 484 ରନ୍ କରିଛନ୍ତି। ତେବେ ଆଗାମୀ 2027 ଦିନିକିଆ ବିଶ୍ୱକପ୍ରେ କୋହଲି ଖେଳୁଛନ୍ତି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। Bureau report, Prameya digital.